ପ୍ରଧାନ ଶିକ୍ଷକଙ୍କ ଛାତ୍ରଛାତ୍ରୀ ପ୍ରତି ଦୁର୍ବ୍ୟବହାର ଓ ଡ୍ୟୁଟିରେ ଅନିୟମିତତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନ ପୁସୁଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଏମ୍ପିଭି 57 ଗାଁର ପ୍ରାଥମିକ ବିଦ୍ୟାଳୟରେ 26 ଜଣ ଛାତ୍ରଛାତ୍ରୀ ସମେତ 2 ଜଣ ରୋଷେୟା ଓ ପ୍ରଧାନ ଶିକ୍ଷକ ସମେତ ଆଉ 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଥିବା ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 5 ଜଣ, ଦ୍ୱିତୀୟ ଶ୍ରେଣୀରେ 2 ଜଣ, ତୃତୀୟ ଶ୍ରେଣୀରେ 7 ଜଣ, ଚତୁର୍ଥ ଶ୍ରେଣୀରେ 6 ଜଣ, ପଞ୍ଚମ ଶ୍ରେଣୀରେ 6 ଜଣ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ରିଷ୍ଣା ମଣ୍ଡଳ ତାଙ୍କ ବିଦ୍ୟାଳୟକୁ ପ୍ରତିଦିନ ନିୟମିତ ଭାବେ ଆସନ୍ତି ନାହିଁ। ଯଦିଓ ବା ଆସିଲେ ଦିନ 11ଟା ବେଳେ ବିଳମ୍ବରେ ଆସନ୍ତି ଓ ଘଣ୍ଟେ ଦେଢ଼ ଘଣ୍ଟା ରହିକି ଫୋନ୍ରେ ବିଦ୍ୟାଳୟ ପରିସରରେ ଗପି ଗପି ତାପରେ ଦିନ 2ଟା ବେଳେ ପଳେଇ ଯାଉଛନ୍ତି। ବିଳମ୍ବରେ ଆସନ୍ତି, ଶୀଘ୍ର ଘରକୁ ପଳେଇ ଯାଉଛନ୍ତି ପ୍ରଧାନ ଶିକ୍ଷକ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଅଭିଭାବକମାନେ। ଅନ୍ୟପଟେ ସପ୍ତାହର 2 ଦିନ ବୁଧବାର ଓ ଶନିବାର ଦିନ ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ଖାଇବାକୁ ଦେବା ଦିନରେ ଅଣ୍ଡା ନ ଦେବାରୁ ଛାତ୍ରଛାତ୍ରୀମାନେ ଅଣ୍ଡା ମାଗିବାରୁ ସେମାନଙ୍କୁ ପ୍ରଧାନ ଶିକ୍ଷକ କହୁଛନ୍ତି, ତମ ମା ବାପା ତମକୁ ଅଣ୍ଡା କେବେ ଖାଇବାକୁ ଦେଉନାହାନ୍ତି କି ନା ତମ ଜୀବନରେ କେବେ ଅଣ୍ଡା ଖାଇନ କି ବୋଲି ଧମକ ଦେଉଥିବା ଛାତ୍ରଛାତ୍ରୀ ପ୍ରଥମେ ଘରେ ପିତାମାତା ଓ ପରେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଠିକ୍ରେ ପାଠ ପଢ଼ା ହେଉନାହିଁ ବୋଲି ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଏଇଟା ଆଦିବାସୀ ଗାଁ, ଆଦିବାସୀ ଗାଁରେ କେବେ ଠିକ୍ରେ ପାଠ ପଢ଼ା ହୁଏ ନାହିଁ ବୋଲି ଗ୍ରାମବାସୀଙ୍କୁ କହୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ବହୁବାର ଗ୍ରାମବାସୀ ଅଭିଯୋଗ କରି ଆସିଥିଲେ ସୁଦ୍ଧା କିଛି କାର୍ଯ୍ୟକାରୀ ହୋଇପାରୁନି କି ଡ୍ୟୁଟିରେ ଅନିୟମିତତା ଓ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ ଏପର୍ଯ୍ୟନ୍ତ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଓ ସମ୍ପୃକ୍ତ ପ୍ରଧାନ ଶିକ୍ଷକ କୃଷ୍ଣ ମଣ୍ଡଳ ବିଦ୍ୟାଳୟକୁ ଆସିବାରେ ଅନିୟମିତତା ବା ଅଧିକାଂଶ ଦିନ ଅନୁପସ୍ଥିତ ରହୁଛନ୍ତି। ସପ୍ତାହରେ ଦିନେ 2 ଦିନ ଆସନ୍ତି, କିନ୍ତୁ ଶିକ୍ଷକ ଉପସ୍ଥାନ ଖାତାରେ ସେ ପ୍ରତିଦିନ ବିଦ୍ୟାଳୟକୁ ଆସୁଥିବା ଭଳି ଉପସ୍ଥାନ ଖାତାରେ ତାଙ୍କର ଉପସ୍ଥାନ ପକାଉଛନ୍ତି। ଏପରିକି ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଏବଂ ଗଣେଶ ପୂଜା, ସରସ୍ୱତୀ ପୂଜା ଦିନମାନଙ୍କରେ ମଧ୍ୟ ସେ ବିଦ୍ୟାଳୟକୁ ଆସନ୍ତି ନାହିଁ ବୋଲି ଗ୍ରାମର ୱାର୍ଡ ସଭ୍ୟ ସୁଶୀଲ ବିଶ୍ୱାସ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏସବୁ କଥା ଜାଣିବା ପରେ ଗ୍ରାମବାସୀ ବିଦ୍ୟାଳୟକୁ ଆସି ଶିକ୍ଷକ ଉପସ୍ଥାନ ଖାତା ନେଇ ଘରେ ରଖିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବେ ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
আজকে কি বার? কয়টা বাজে এখন? তোমাকে স্যার আইছে? কোন স্যার আইছে, কোন স্যার আসেনি? কৃষ্ণ স্যার সব দিন আসে? সত্যি কথা কও জলদি। এই সপ্তাহে কয়দিন আসেনি? 2 দিন। আর যেদিন আসে সেদিন তোমাকে ক্লাস নেয়? সেদিন পড়ায়?
কি করে ফোনে কথা হবে খালি?
কেরুর বাড়ি যায় স্যার? এদিকে এসে কেরুর বাড়ি যায়? কার বাড়ি যায়? স্কুলে আসে না স্যার বাড়ি আসে? কেরুর বাড়ি বেড়াতে আসে না স্কুলে আসে? তাহলে তোমাকে কোনো বই পড়ায় না স্যারে, তাই? কোন স্যারে পড়ায়?
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।